ଦିନ ପରେ ଦେଖା ହବ ଆମର, ତୁ କହିବୁ ତୋ କଥା, ମୁଁ କହିବି ମୋର।
ଅମରେନ୍ଦ୍ର ମହାନ୍ତି ମୁ୍ୟଜିକ ଏକାଡେମୀ ଆମ୍ମା ପକ୍ଷରୁ ଭୁଲି ମୁଁ ପାରୁନି ଶୀର୍ଷକ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ କେଳୁଚରଣ ଓଡିଶୀ ଗବେଷଣା କେନ୍ଦ୍ର ପରିସରସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ବିଶିଷ୍ଟ ସଙ୍ଗୀତ ନିଦେ୍ର୍ଦଶକ ଅମରେନ୍ଦ୍ର ମହାନ୍ତି ତାଙ୍କ ପତ୍ନୀ ଦିବଙ୍ଗତ ସବିତା କାନୁନଗୋଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଉତ୍ସବରେ ଉଚ୍ଚଶିକ୍ଷା କୃଷିମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସ୍ମରଣିକା ଓ ଅମରେନ୍ଦ୍ରଙ୍କ ଦ୍ୱାରା ଲିଖିତ ୯ଟି ଗୀତ ସମ୍ବଳିତ ଏକ ଅଡିଓ ସିଡି ଉନ୍ମୋଚନ କରିଥିଲେ।
ଅମରେନ୍ଦ୍ର ମହାନ୍ତି ମୁ୍ୟଜିକ ଏକାଡେମୀ ଆମ୍ମା କାର୍ଯ୍ୟକ୍ରମ ଭୁଲି ମୁଁ ପାରୁନି ର ଆୟୋଜନ କରିଛି। ତେଣୁ ମୁଁ ଆମ୍ମା ପ୍ରତି କୃତଜ୍ଞ ଏବଂ ଏଇ ଯେଉଁ ୯ଟି ଗୀତ ସମ୍ମିଳିତ ମୋର ସିଡି ଉନ୍ମୋଚିତ ହେଉଛି, ଇଏ ସମସ୍ତ ଗୀତ ମୋର ନିଜ ଲେଖା, ସ୍ୱର ଏବଂ ମୁଁ ନିଜେ ଗାଇଛି। ଆଶା କରୁଛି ମୋର ଯେଉଁମାନେ ଶ୍ରୋତା, ସେମାନେ ନିଶ୍ଚୟ ଏହାକୁ ପସନ୍ଦ କରିବେ।
ଏହି ଅବସରରେ ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତି ଏକାଧିକ ଶ୍ରୁତି ମଧୁର ଗୀତ ଗାଇ ଦିବଙ୍ଗତ ପତ୍ନୀଙ୍କୁ ଶ୍ରଦ୍ଧାସୁମନ ଭେଟି ଦେଇଥିଲେ।